Hello everyone, welcome back to our channel Lonu and Leo Lifestyle. ଆଜି ହେଉଛି ମେ 5 ତାରିଖ। ତ ମୋର ଆଗରୁ ଭିଡ଼ିଓରେ ବହୁତ ଦେଖିଥିବେ କି ଆମେ ଓଡ଼ିଶା ଆସିଛୁ ଘରକୁ ବହୁତ ଦିନ ହେଲା। ତ ସେ ଭିତରେ ମୁଁ ଆକ୍ଚୁଆଲି ସବୁବେଳେ ଚାହୁଁଛି, ଡେଲି ଭିଡ଼ିଓ ସୁଟ୍ କରୁଛି, ବଟ୍ ମୁଁ ଏଡ଼ିଟ୍ କରିକି ଅପଲୋଡ଼ କରିପାରୁନି ଏତେ ବ୍ୟସ୍ତ ଭିତରେ। ଆଉ ବ୍ୟସ୍ତରେ ବି ବହୁତ ତାର ବହୁତ ସାରା ରିଜନ୍ ଅଛି। ତ ଏବେ ଦେଖୁଥିବେ ଆମେ ଗାଡ଼ିରେ ଯାଉଛୁ। ସଡ଼ନ୍ ମୁଁ ସବୁ ପ୍ଲାନ୍ କରିକି ମୁଁ ମାନେ ସର୍ଟକଟ୍ରେ ଭିଡ଼ିଓକୁ ହିଁ ସାରି ଦେଉଛି, ଖାଲି ଆପଣମାନଙ୍କୁ ଜଣେଇବା ପାଇଁ। ତ ଯେହେତୁ ଭିଡ଼ିଓ ଦେଖୁଛନ୍ତି, ଜାଣୁଛନ୍ତି, ତ ଯେଉଁ ମୋର ଫ୍ରେଣ୍ଡସ୍ ମାନେ। ତ ଆମେ ଏବେ ଗାଡ଼ିରେ ଯାଉଛୁ ଭୁବନେଶ୍ୱର। ତ ଭୁବନେଶ୍ୱର ଯିବାର ପ୍ଲାନ୍ ସେମିତି କିଛି ବୁଲିବା ପାଇଁ ଯାଉନୁ। ବହୁତ ଆଗରୁ ଦେଖିଥିବେ ମୋର ଗୋଟେ ଭିଡ଼ିଓରେ କି ମୁଁ ଲୋନୁ ହରିୟାଣାରେ ଥିଲାବେଳେ ମୁଁ କହିଥିଲି କି ଲୋନୁର TC ଆମେ ଆପ୍ଲାଏ କରିଦେଇଛୁ, ଲୋନୁର ଲାଷ୍ଟ ଡେ ଥିଲା, ଆଉ ଲୋନୁ କେଉଁଠି କ'ଣ ପଢ଼ୁଛି ସେଇ ବିଷୟରେ ମୁଁ ଜଣେଇବି କହିଥିଲି। ତ ତା ଭିତରେ ଆମର ପ୍ଲାନ୍ କିଛି ଅଲଗା ଥିଲା, କିନ୍ତୁ ପ୍ଲାନ୍ ଯାହା ଚାଲିଥିଲା ସେଇ ହିସାବରେ କିଛି ବି ହେଲାନି। ତ ଆମେ ଘରକୁ ଆକ୍ଚୁଆଲି ଛୁଟି ଆସିଲୁ ଗୋଟେ ମାସ ପାଇଁ, 25, 24, 25 ଦିନ ପାଇଁ। ସେ ଭିତରେ ଆମର ପ୍ଲାନ୍ ଥିଲା କି ଆମେ ଘର ଦେଖିବୁ, ଲୋନର ସ୍କୁଲ ବୁଝିବୁ, ପୁଣି ଆମେ ରିଟର୍ଣ୍ଣ କରିବୁ ସିରସା, ତାପରେ ଜିନିଷ ନେଇକି ଯାହା କିଛି ଘର ଦେଖିକି ଯାଇଥିବୁ ଆସିକି ରହିବୁ। କିନ୍ତୁ ସେସବୁ କିଛି ହେଇପାରିଲାନି, କାହିଁକିନା ବୋଉଙ୍କର ଆଖି ଅପରେସନ୍ ହେଲା, ତ ମୋତେ ରହିବା ପାଇଁ ପଡ଼ିଲା। ଆଉ ଲୋନୁର ପାପା ମାନେ ମୋ ହଜବେଣ୍ଡ, ସେ ଏକା ହିଁ ଯାଇଥିଲେ ହରିୟାଣା ସିରସା। ଆଉ ବାକି ସବୁ କିଛି ଫୋନ୍ରେ ହିଁ ଆମେ କଥା ହେଇକି ଭିଡ଼ିଓ କଲ୍ରେ ଘର ଦେଖିକି ଗୋଟେ ଘର ସେମିତି ଠିକ୍ କରିଦେଇଛୁ। ତ କାହିଁକିନା ଜିନିଷ ଯେହେତୁ ଆସୁଛି, ଆଉ ଜିନିଷକୁ ତ ଆଉ କେଉଁଠି ରଖି ହେବନି, ତ ଦରକାର ଅର୍ଜେଣ୍ଟ ଥିଲା ଆମର ଗୋଟେ ଘର। ତ ଆମକୁ ଘର ସେମିତି ଗୋଟେ ମିଳିଯାଇଛି ଠିକ୍ଠାକ୍। ତ ଆମେ ଏବେ ଯାଉଛୁ, ଆମର ଜିନିଷ ଆଜି ସେଠୁ ଆସୁଛି ସିରସାରୁ, ଯାହା ସବୁ ଜିନିଷ ଆମର ପଠେଇ ଦେଇଛନ୍ତି ସେ ସେଠୁ। ତ ମୁଁ ଯାଉଛି, ମୋ ଭାଇମାନେ ଯାଉଛନ୍ତି, ତ ସେମାନେ ମିଶିକି ଆମେ ଯାଉଛୁ, ଜିନିଷ ରିସିଭ୍ କରିବୁ, ଘରେ ରଖିଦେବୁ। ତ ସବୁ କିଛି ହଠାତ୍ ପ୍ଲାନ୍ ହେଇଗଲା, ତ କିଛି ମାନେ କିଛି ବି ଭାବି ହେଉନି। ତ ଜାଣିଥିବେ ଲୋକ ବେଶୀ ବ୍ୟସ୍ତ ଥିଲେ କିଛି ମାନେ କାମ କରିପାରୁନି, କିଛି ନାହିଁ। ତ ମୁଁ ଛୋଟ ମୋଟ ଟିକେ ଟିକେ କ୍ଲିପ୍ସ ନେଇଛି, ତ ସେଇଟା ମୁଁ ସେୟାର କରୁଛି। ଭିଡ଼ିଓଟା ଆକ୍ଚୁଆଲି ବହୁତ ଛୋଟ, 2-3 ମିନିଟ୍ର, କିନ୍ତୁ କାମ ମୋର ଚାଲିଥିଲା। ଏଇଟା ଘର ମାନେ ଗାଡ଼ିରୁ ଜିନିଷ ମୋର ସିଫ୍ଟ ଉପରକୁ ଚଢ଼ିବା ପାଇଁ ସକାଳ 10ଟାରୁ ସନ୍ଧ୍ୟା ହେଇଗଲା, କାହିଁକିନା ଉପର ମହଲାରେ ଘର ଥିଲା ଆଉ ଜିନିଷ ଟିକେ ଆମର ବହୁତ ବେଶୀ ଅଛି, ଆଉ ସବୁ ଜିନିଷ ବି ନେଇକି ଆସିଛୁ। ତ ସେଇ ସବୁ ଭିତରେ ମୁଁ ଛୋଟ ଛୋଟ ଯାହା କ୍ଲିପ୍ସ ନେଇଛି ଆପଣମାନଙ୍କୁ ସେୟାର କରିଛି। ତ ମୁଁ ଭାବୁଛି ଧୀରେ ଧୀରେ ଯାହା ସବୁ ପୁରୁଣା କ୍ଲିପ୍ସ ଗୁଡ଼ାକ ମୋ ପାଖରେ ଅଛି, ମୁଁ ଧୀରେ ଧୀରେ ଟାଇମ୍ ଦେଖିକି ସେସବୁ ଭିଡ଼ିଓ ମୁଁ ସେୟାର କରିବି। ଟିକେ ଧୀରେ ଧୀରେ ଫ୍ରି ହେଲା ପରେ। ଜାଣିଥିବେ ଜିନିଷ ଆସୁଛି ମାନେ କେତେ ଟେନସନ୍ ଆଉ କେତେ ସବୁ କିଛି ବହୁତ ଟେନସନ୍ ଭିତରେ ଚାଲିଛି। ଆସିଲା ବେଳକୁ ମୁଁ ଘରୁ ଗୋଟେ ସିଙ୍ଗିଲ୍ ଗ୍ୟାସ୍ ଆଉ କିଛି ଏମିତି ଯାହା ଅର୍ଜେଣ୍ଟ ଯେଉଁଟା ରିକ୍ୱାରମେଣ୍ଟ ନେଇକି ଆସିଥିଲି। ଭାବିଥିଲି ହଁ ଟିକେ ରୋଷେଇ କରିବି କି କ'ଣ ବୋଲି, ଆଜି ପାଇଁ ନୁହଁ, କିନ୍ତୁ ହେଇପାରିଲାନି। ଟ୍ରାଏ କଲି କିନ୍ତୁ ହେଇପାରିଲାନି, ବହୁତ ବ୍ୟସ୍ତ ଭିତରେ। ତ ସମସ୍ତେ ଆଜି ପୁରା ଦିନ ସାରା ବ୍ରେକଫାଷ୍ଟ, ଲଞ୍ଚ, ଡିନର୍ ପୁରା ଆମର ବାହାରେ ହେବ ବୋଲି ମୁଁ ଭାବିଛି, କାହିଁକିନା ଆଉ କରିବା ପସିବୁଲ୍ ନାହିଁ। ଜିନିଷ ଉପରକୁ କିଛି କିଛି ଏବେ ପଳେଇ ଆସିଲାଣି, ଖାଇସାରିଲା ପରେ ପୁଣି ବାକି କିଛି ଅଛି। ତ ବହୁତ ଟାଇମ୍ ଲାଗେ ଜିନିଷ ଉପରକୁ ପଠାଇବା ପାଇଁ, ସବୁ କିଛି ଚେକ୍ ଡିଟେଲ୍ସ କରିବାକୁ ପଡ଼େ, ଏତେ ସାରା ଜିନିଷ ସବୁ ଯେଉଁ ଆସେ। ତ ବହୁତ କିଛି ଅଛି ସେଇ ଭିତରେ। ଯେହେତୁ ଇଏ ନାହାନ୍ତି, ମୋତେ ସବୁ କିଛି ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି ଏବେ। ତ ଆମେ ବାହାରୁ ଖାଇବା ମଗେଇ ଦେଇଛୁ, ଆଜି ଗୁରୁବାର ସାଧା ଖାଇବା ଖାଉଛୁ। ବାକି ଅଧା ଅଧି ଜିନିଷ ଛୋଟ ଯାହା ସବୁ ଲାଇଟ୍ ୱେଟ୍ର ଜିନିଷ ଗୁଡ଼ା ସବୁ ଉପରକୁ ପଳେଇ ଆସିଲାଣି, କିନ୍ତୁ ଯାହା ଟିକେ ହେଭି ଜିନିଷ ଅଛି ସେଗୁଡ଼ା ସବୁ ତଳେ ଅଛି। ତ ଏବେ ଟିକେ ଆମେ ସମସ୍ତେ ଖାଇକି ଟିକେ ରେଷ୍ଟ କରୁଛୁ। ଆଉ ଦେଖୁଥିବେ ସବୁ କେମିତି ଜିନିଷ ପ୍ୟାକ୍ ହେଇଛି। ତ ଜିନିଷ ତ ଏବେ ପଳେଇ ଆସିଲା, ପୁଣି ଆକୁ ଏବେ ସଜାଡ଼ିବା ପାଇଁ ବି ବହୁତ ଟାଇମ୍ ଲାଗିବ, ତାକୁ ସବୁ ପ୍ୟାକେଜ୍ ଗୁଡ଼ାକ ଖୋଲିକି। ତ ମୁଁ ଟିକେ ଟିକେ ଏଇଠି ଖାଲି ଦେଖେଇ ଦେଉଛି। ଏଇଟା କିଚେନ୍ ଏମିତି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି, ଭିଡ଼ିଓରେ ମୁଁ ଦେଖିଥିଲି, ଆଉ ଆମେ ବି ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ। ଭିଡ଼ିଓ ହ୍ୱାଟ୍ସଆପ୍ରେ ମୁଁ ଯାହା ଯେତିକି ଦେଖିଥିଲି। ତ ଟୁ ବେଡ଼୍ ମାନେ 2 BHK ଏଇଟା ଆମର। ତ ଗୋଟେ ବେଡ଼ରୁମ୍ ଏଇଟା ଗୋଟେ, ଏମିତି ସବୁ ହେଇଛି, ଠିକ୍ଠାକ୍ ଅଛି, ତ ଚଳିବ। କିନ୍ତୁ ହଲ୍ଟା ଟିକେ ବେଶୀ ବଡ଼ ନାହିଁ, ଚଳିବ, ହେଇଯାଉଛି, ଜିନିଷ ରଖିଲେ ହେଇଯିବ। କିନ୍ତୁ ଆମକୁ ଇଚ୍ଛା ଥିଲା କି ଟିକେ ଡବଲ୍ ହଲ୍, ମାନେ ଲିଭିଂ ଏରିଆ ଆଉ ଡାଇନିଂ ଏରିଆ ଥିଲା ଟାଇପ୍ର। ତ ସେଇଟା ଗୋଟେ ଆମର ଥିଲା ଗୋଟେ ବେଡ଼ରୁମ୍, ଆଉ ଏଇଟା ଗୋଟେ ବେଡ଼ରୁମ୍, ମାଷ୍ଟର ବେଡ଼ରୁମ୍ ଏଇଟା। ଏଇଟା ବାଲକୋନି ଅଛି।
ଏଇ ବେଡ଼ରୁମ୍ ସାଙ୍ଗରେ ଆଉ ଆଟାଚ୍ ଟଏଲେଟ୍ ଅଛି। ତ ଏମିତି ଦେଖେଇ ଦେଉଛି ଜଷ୍ଟ। ମୋତେ ଟାଇମ୍ ହେଲେ ମୁଁ କେବେ ଭଲସେ କରିବି ୟାର ଗୋଟେ ଭଲସେ ହୋମ୍ ଟୁର୍। ଜିନିଷ ସବୁ ଆମର ରେଡ଼ି ହେଇଯାଉ, ମାନେ ସବୁ ସେଟ୍ ହେଇଯାଉ। ଏବେ ତ କାଫି ଟାଇମ୍ ଲାଗିବ, ତ ମୁଁ ତ ଏବେ ଏକା ପାରିବିନି। ଅଛନ୍ତି ମୋ ଭାଇ ଆସିଛି, ଭାଇମାନେ ଆସିଛନ୍ତି, ମାମୁଁଙ୍କ ପୁଅ ଭାଇ ଆଉ ମୋ ଭାଇ। ତ ମିଶିକି ସବୁ ଏବେ ମାନେ କିଛି କିଛି ଜିନିଷ ରଖିଦେବେ। ତ ଆଉ ବାକି ଯାହା ଜିନିଷ ମୁଁ ସବୁ ଧୀରେ ଧୀରେ ରଖିବି। ବେସିକ୍ ଯେଉଁଗୁଡ଼ାକ ସବୁ ଡେଲି ୟୁଜ୍ ଏବେ ନିହାତି ଦରକାର ସେଗୁଡ଼ାକ, ଯେମିତିକି ବେଡ଼୍ ହେଇଗଲା, ଫ୍ରିଜ୍ ହେଇଗଲା, ଏମିତି ଏଇସବୁ ଜିନିଷ ତ ଟିକେ ନିହାତି ଦରକାର, କିଚେନ୍ ଆଇଟମ୍। ତାପରେ ମୁଁ ଆରାମସେ ସବୁ ଜିନିଷ ରଖୁଥିବି। ଆଉ ମୋ ହଜବେଣ୍ଡ ବି ଆସିବାର ଅଛି, ମାନେ ଆସିବାର ତାଙ୍କର ଅଛି। ତ ଦେଖାଯାଉ କ'ଣ ହେଉଛି। ଆସିଲା ପରେ ସେ ବି ପ୍ରାୟ ବହୁତ କିଛି ମୋତେ ହେଲ୍ପ କରିବେ। ସେ ହିଁ ସବୁ କିଛି ମାନେ ହେଲ୍ପ କରନ୍ତି। ତ ଦେଖାଯାଉ କ'ଣ ହେଉଛି। ଆଜିର ଭିଡ଼ିଓ ଏମିତି ହିଁ ଥିଲା, ଏତିକି। ତ କ'ଣ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ। ଆଉ ଆମେ ତ ବହୁତ ଥକି ଯାଇଛୁ, ବୁଝିପାରୁଥିବେ, ଦେଖିକି ଜାଣିପାରୁଥିବେ ଏଇସବୁ କାମରେ। ତ ଏମିତି ସବୁ ସନ୍ଧ୍ୟା ହେଇଗଲା ପୁରା ଜିନିଷ ଉପରକୁ ଆସିବା ପାଇଁ। ଆଉ ଗାଁରୁ ଆକ୍ଚୁଆଲି ମୁଁ ଆସିଲା ବେଳେ 2 ଜଣ ଲୋକଙ୍କୁ ନେଇକି ଆସିଥିଲି ହେଲ୍ପ କରିବା ପାଇଁ। ତ ସେମାନେ ବି ସବୁ ସେଇ ସେମ୍ ଗାଡ଼ିରେ ପଳେଇଲେ। ଏବେ ଖାଲି ଆଉ ଭାଇ ଆଉ ଆମେ ଅଛୁ। ତ ସେଇ ଭିତରେ ବେଡ଼୍ ବି ଦେଖିପାରୁଥିବେ, ଯାହା ବେଡ଼୍, ସୋଫା, ମାନେ ଯେଉଁ ଜିନିଷ ଯେଉଁଠି ରହିବା କଥା ମୁଁ ସେ ଜିନିଷ ରଖିଦେଇଥିଲି। ଏଇଟା ହେଉଛି ନେକ୍ସଟ ଡେ ବ୍ଲଗ୍। ତ ଯେହେତୁ ବହୁତ ଗରମ ହେଉଛି, ମୁଁ ସାଙ୍ଗେ ସାଙ୍ଗେ ଆସିଲା ପରେ ଫ୍ରିଜ୍ କାର୍ଟୁନ୍ ତ ଜଣା ପଡ଼ିଯାଉଥିଲା। ତ ଫ୍ରିଜ୍ ସାଙ୍ଗେ ସାଙ୍ଗେ ଫ୍ରିଜ୍କୁ ରଖିବାକୁ ପଡ଼େ କେତେ ଘଣ୍ଟା ପାଇଁ। ତ ତାକୁ ରଖି ସାରିକି ତାପରେ ଏବେ ମୁଁ ଫ୍ରିଜ୍ ଖୋଲିକି ଅନ୍ ବି କରିଦେଇଛି, କାହିଁକିନା ବହୁତ ଗରମ ହେଉଛି। ଆଉ ତାପରେ କାମ ଯେହେତୁ କରୁଛନ୍ତି, ଥଣ୍ଡା ପାଣି ବି ରିକ୍ୱାରମେଣ୍ଟ ସମସ୍ତଙ୍କୁ ଦରକାର ହେଉଛି। ଲୋନୁ ବି ବହୁତ ହେଲ୍ପ କରୁଛି ଏସବୁ ଜିନିଷରେ, କାହିଁକିନା ଦେଖିପାରୁଥିବେ ସବୁ ପ୍ୟାକ୍ ମାନେ କାର୍ଟୁନ୍ ଗୁଡ଼ାକରେ ପଲିଥିନ୍ ର୍ୟାପ୍ ହେଇଛି। ତ ସିଏ ସବୁ ପଲିଥିନ୍ ଗୁଡ଼ାକ କାଟିକି ତାକୁ ମଜା ବି ଆସୁଛି, କିନ୍ତୁ ହେଲ୍ପ ବି କରୁଛି ବହୁତ। ତାକୁ ସବୁ ପଲିଥିନ୍ ଗୁଡ଼ାକ କାଟିକି ହଟଉଛି। ତ ଏମିତି ସବୁ ଥିଲା। ବାକି କିଛି କିଛି ହେଇଗଲାଣି, ଯାହା ସବୁ ବଡ଼ ଜିନିଷ ଥିଲା, ଯେଉଁଠି ଯାହା ରହିବା କଥା ରହିଗଲାଣି। ଆଉ ବାକି ଏମିତିରେ ବି ମୋ ହଜବେଣ୍ଡ ଆସିବାର ଅଛି, ତ ସେ ଆସିଲେ ବି ସବୁ କିଛି ହେଲ୍ପ କରିବେ ଛୋଟ ମୋଟ ଜିନିଷ। ସିଫ୍ଟିଂ ତ ଜାଣିଥିବେ, ବହୁତ ଟେନସନ୍, ସବୁ କିଛି ପୁଣି ଆଉ ଥରେ ଆରେଞ୍ଜ କରିବାକୁ ପଡ଼ିବ କେଉଁଠି କ'ଣ। ତ ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ରଖୁଛି। ବାଏ।